ବ୍ୟାସ ନଗର ପୌର ପରିଷଦ ରେ ଟେଣ୍ଡର ଆହ୍ବାନ କାର୍ଯ୍ୟ କରିବା ଦାବୀ କରି ପୌର ପରିଷଦର 19 ଜଣ ପାରିଷଦ ଧାରଣାରେ ବସିଲେ। ଯାଜପୁର ଜିଲ୍ଲାର ବ୍ୟାସ ନଗର ପୌର ପରିଷଦରେ ବିକାଶ ଠପ୍ ହୋଇଯାଇଛି। ପାରିଷଦ ବୈଠକରେ ପାରିତ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଶାସକ ଦଳର ଚାପରେ ପୌର ପରିଷଦର ନିର୍ବାହୀ ଅଧିକାରୀ କାର୍ଯ୍ୟ କରୁନାହାନ୍ତି। ପାରିଷଦ ବୈଠକରେ ସିଦ୍ଧାନ୍ତ ନିଆଯାଇଥିବା ଟେଣ୍ଡର ମାଧ୍ୟମରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ 2 ମାସ ହେବ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ସହରର ବିକାଶ ଠପ୍ ହୋଇଯାଇଛି। କା ଚାପରେ ପୌର ଅଧିକାରୀ 4 କୋଟି ଟଙ୍କାର ଟେଣ୍ଡର କରିବା ଦାବିରେ ମରା ଦେଇ ଧାରଣା ଦେଇଛନ୍ତି। ଦାବି ପୂରଣ ନହେବା ଯାଏଁ ଧାରଣା ଚାଲୁ ରହିବ ବୋଲି ପାରିଷଦମାନେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏକ୍ଜିକ୍ୟୁଟିଭ ଅଫିସର ଆମର ଦାବି ମାନି ନିଅ। ଏକ୍ଜିକ୍ୟୁଟିଭ ଅଫିସର ଦାବି ଆମର ମାନି ନିଅ। ଏକ୍ଜିକ୍ୟୁଟିଭ ଅଫିସର ଦାବି ଆମର ମାନି ନିଅ।
ବ୍ୟାସନଗର ସହରକୁ ଅବହେଳା କଣ ପାଇଁ? ବ୍ୟାସନଗରକୁ ଅବହେଳା କଣ ପାଇଁ? ଏ ତୁରନ୍ତ ଟେଣ୍ଡର ଆମର ଦାବି। ଏ ତୁରନ୍ତ ଟେଣ୍ଡର ଆମର ଦାବି।
ଆମର ଦାବି, ଆମର ଦାବି।
ଏ ସରକାର, ଆମର ଦାବି ମାନି ନିଅ। ଏ ଜିଲ୍ଲା ପ୍ରଶାସନ, ତୁମର ମନ ମାନି ଚଳିବ ନାହିଁ। ଏ ଜିଲ୍ଲା ପ୍ରଶାସନ, ତୁମର ମନ ମାନି ଚଳିବ ନାହିଁ। ଏ ତୁରନ୍ତ ଟେଣ୍ଡର ଆମର ଦାବି। ଏ ବ୍ୟାସନଗରର ବିକାଶ ପାଇଁ ଅହିଂସା ଆନ୍ଦୋଳନ ଜାରି ରହିବ। ଏ ବ୍ୟାସନଗରର ବିକାଶ ପାଇଁ ଅହିଂସା ଆନ୍ଦୋଳନ ଜାରି ରହିବ। ଏ ତୁରନ୍ତ ଟେଣ୍ଡର ଆମର ଦାବି।
ଏହି ଧାରଣାରେ ବିଜେଡି, କଂଗ୍ରେସ ଦଳର ପାରିଷଦମାନେ ସାମିଲ ହୋଇଛନ୍ତି। ସହର ବିକାଶ ପାଇଁ ସହରବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପାରିଷଦମାନେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି। ବିଜେଡି ଦଳର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛନ୍ତି। ବିଜେପିକୁ କର୍ଣ୍ଣକଟୁ ହୋଇଛି। ବିଜେପି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚାପ ଦେବା ଫଳରେ ନିର୍ବାହୀ ଅଧିକାରୀଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ଚାପ ପକାଇ ସହର ବିକାଶରେ ପ୍ରତିବନ୍ଧକ ସାଜୁଥିବାର ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ସହର ବିକାଶରେ ବାଧକ କିଏ ସାଜୁଛି ବୋଲି ସମୟ କହିବ।
ବିଡିଓ ଏଡିଏମ୍ଙ୍କ ଇନକ୍ୱାରି ରିପୋର୍ଟ ଅନୁସାରେ ଆକ୍ସନ୍ ପ୍ଲାନ୍ ପାଇଁ ରୁଲ୍ 332 ଏବଂ ରୁଲ୍ 12 ଆଧାରରେ କରାଯାଇ ନାହିଁ। ହେଲା, ରୁଲ୍ 332ଟା କ'ଣ ହେଲା? କାଉନସିଲ୍ ମିଟିଂ ପୂର୍ବରୁ ଏମ୍ଇ ବାର୍ଷିକ କାର୍ଯ୍ୟର ଏକ ତାଲିକା କରି ଏଷ୍ଟିମେଟ୍ ସହ କାଉନସିଲ୍ ମିଟିଂରେ ଉପସ୍ଥାପନ କରିବେ। ରୁଲ୍ 332 ଯାହା କହିଲା। କିନ୍ତୁ 6/5/25ରେ ହୋଇଥିବା ରିଜଲ୍ୟୁସନ୍ ଥିବା ଆକ୍ସନ୍ ପ୍ଲାନ୍ରେ ଏମ୍ଇ ମିଟିଂ ପୂର୍ବରୁ ତାଲିକା କରି ମିଟିଂ ଦିନ ଉପସ୍ଥାପନ କରିନାହାନ୍ତି। ନମ୍ବର 1 ପଏଣ୍ଟ। ସେତେବେଳେ ମୁଁ ଚାକିରିରେ ଯୋଗ ଦେଇନଥିଲି, ମୁଁ ଜଏନ୍ କରିନଥିଲି। ରୁଲ୍ 12 ହେଲା, ରୁଲ୍ 12 ଅନୁସାରେ ପ୍ରତ୍ୟେକ ମିଟିଂରେ ରିଜଲ୍ୟୁସନ୍ ଏହାର ପରବର୍ତ୍ତୀ ବୈଠକରେ ରିଜଲ୍ୟୁସନ୍ ଦୃଢ଼ୀକରଣ କରାଗଲା ପରେ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଏଇ ଯେଉଁ ଯାହା ହେଇଛି, ଏଇଟା ମୁଁ ପଢ଼ିଦେଲି ଆପଣଙ୍କୁ ଲାଇନ୍ ବାଇ। କିନ୍ତୁ ବର୍ତ୍ତମାନ ଆମର ଯେହେତୁ ଇନକ୍ୱାରି ରିପୋର୍ଟ ଆସିଲା, ଏଇ ରୁଲ୍ ଫଲୋ କରାହେଇନି, ଏଇ ରୁଲ୍ ଅନୁସାରେ ଆପଣ କରନ୍ତୁ। ତେଣୁ ଆମେ ଏଇ ରୁଲ୍ ଅନୁସାରେ ବର୍ତ୍ତମାନ କାର୍ଯ୍ୟକାରୀ କରିବୁ। ଆମେ ଗୋଟେ ସ୍ପେଶାଲ ମିଟିଂ ଡକଉଛୁ।
ମୁଁ କହୁଛି ସାର୍।
ମୁଁ ଟିକେ କହିସାରିଛି, ତାପରେ ଆପଣ କହିବେ। ଗୋଟେ ସ୍ପେଶାଲ ମିଟିଂ ଏଇ 30 ତାରିଖ ଦିନ ଆମେ ଡକେଇବୁ। ସ୍ପେଶାଲ ମିଟିଂର 7 ଦିନ ପରେ
7 ତାରିଖ ରେଜୁଲେସନ ପେପରଟା ସାର୍।
ଦୃଢ଼ୀକରଣ କରାଯିବ।
7 ତାରିଖ ରେଜୁଲେସନ ପେପରଟା।
ଦୃଢ଼ୀକରଣ କରାଯିବ। ତାପରେ ଆମେ 11, 10, 11 ଭିତରେ ଟେଣ୍ଡର।
ସାର୍, ଆପଣ ଯୋଉଟା କହିଲେ ମୁଁ ବୁଝିଲି। ଆପଣ 6/5ରେ ଗୋଟେ ବୈଠକ ହେଇଥିଲା ସାର୍, ଆପଣ ନଥିଲେ। ଏ ବୈଠକଟା ହେଇଥିଲା ସାର୍। ଏ ବୈଠକରେ ଏଇ କାର୍ଯ୍ୟ ଗୁଡ଼ିକ ହବ ବୋଲି ରିପୋର୍ଟ ହେଲା। ଏଇ କାର୍ଯ୍ୟ ଗୁଡ଼ିକ ହବ ବୋଲି ସାର୍। ହଁ, ଏ ଏଷ୍ଟିମେଟ୍ ଗୁଡ଼ିକ ହେଲା ନା?
ମୁଁ ଏଷ୍ଟିମେଟ୍ ବିଷୟରେ
ସାର୍, ଏଇଗୁଡ଼ା ଏଷ୍ଟିମେଟ୍ ଗୁଡ଼ା ହେଲା। ଆପଣ ଏଇଟାକୁ ଆମ ଘରକୁ ପଠେଇଲେ। ଆପଣ ପଠେଇଛନ୍ତି ନା କିଏ ପଠେଇଛି ସାର୍? ଯିଏ ପଠେଇଛି, ଆପଣ ପଠେଇଛନ୍ତି। ଏଇଟାକୁ ଦୃଢ଼ୀକରଣ କରିବାକୁ କହୁଛନ୍ତି ଆପଣ। ଏଇଟା ଦୃଢ଼ୀକରଣ ହେଇନି। ଏଇଟା ତ୍ରୁଟି ତ?
332 ରୁଲ୍ ଫଲୋ କରାଯିବ।
ଏଇଟା ତ୍ରୁଟି ତ ସାର୍? ସାର୍, 4 ତାରିଖ ଗୋଟେ ମିଟିଂ ହେଇଥିଲା, ତାର ରିଜଲ୍ୟୁସନ କପି କାହିଁ?
4 ତାରିଖ ରିଜଲ୍ୟୁସନ ମିଟିଂ କପିଟା।
ସାର୍, ଏଇ 4 ତାରିଖ ଗୋଟେ ମିଟିଂ ହେଇଥିଲା, ଜୁଲାଇ 4ରେ ଗୋଟେ ମିଟିଂ ହେଇଥିଲା। ତାର ରିଜଲ୍ୟୁସନ 7 ଦିନ ଭିତରେ ପାରିଷଦଙ୍କ ପାଖରେ ହସ୍ତଗତ ହେବା କଥା। ସାର୍, ରିଜଲ୍ୟୁସନ କପି କାହିଁ ସାର୍?
ସେଇଟା ଗୋଟେ
ତାର ରିଜଲ୍ୟୁସନ କପି ହେଲେ ସେଥିରେ ଦୃଢ଼ୀକରଣ ହେଇଯିବ ସାର୍। ଆଉ ଗୋଟେ ମିଟିଂ, ସ୍ପେଶାଲ ମିଟିଂର ଆବଶ୍ୟକତା ଆମେ ମଣୁନୁ।
ଦରକାର।
ଯୋଉ ବଜେଟ ମିଟିଂ ଆପଣ କଲେ 4 ତାରିଖ, ସେଥିରେ ଦୃଢ଼ୀକରଣ କରାଯାଇଛି ସାର୍। ଆପଣ ତା ରିପୋର୍ଟ ନାହିଁ କି? ହଁ, ମିଟିଂ ହେଇଛି ସାର୍।
ଦୂରୀକରଣ ହେଇଥିଲା, ସାର୍ ଥିଲେ।
ଦୃଢ଼ୀକରଣ ହେଇଛି। କିନ୍ତୁ ସେ ପୁରା ରିପୋର୍ଟ ପୁରା କହୁଛି ଏମିତିର ଏଷ୍ଟିମେଟ୍ ନାହିଁ, ରଙ୍ଗ ହେଇଗଲା ଜିନିଷଟା।
ଜିନିଷଟା ପାଇଁ
ସେଟା ରଙ୍ଗ ହେଇଗଲା। ସେଇଟା ଇନକ୍ୱାରି ରିପୋର୍ଟ ଆଧାରରେ କରିବା ପାଇଁ ସେ ଲେଖିଛନ୍ତି।
ଶୁଣନ୍ତୁ, ସିଏ ହେଇଛି କଣ, ଆମର
ନା।
ସାର୍, 4 ତାରିଖ ମିଟିଂ ହେଇଛି ନା ହେଇନାହିଁ?
ହେଇଛି ନା ହେଇନି?
4 ତାରିଖ ମିଟିଂ ହେଇଛି ନା ହେଇନାହିଁ? ସେଥିରେ ଦୃଢ଼ୀକରଣ ହେଇପାରିବ ନା ହେଇପାରିବ ନାହିଁ? ସାର୍, ପ୍ରାକ୍ଟିକାଲ କଥା କହିବେ ସାର୍, ମିଡିଆ ଆଗରେ ଅଛନ୍ତି ସାର୍, ସତ କଥା କହିବେ। 4 ତାରିଖ ଦୃଢ଼ୀକରଣ ହେଇପାରିବ ନା ହେଇପାରିବ ନାହିଁ?
ଟିକେ ଧୀରେ କୁହନ୍ତୁ ସେଟା। ହଁ, କୁହନ୍ତୁ ସେଟା ସେ କ୍ୱେଶ୍ଚନ ଆନ୍ସରଟା ଦିଅନ୍ତୁ।
କହୁନାହାନ୍ତି, ହଁ, ସାର୍, କୁହନ୍ତୁ।
4 ତାରିଖ ମିଟିଂର ଦୃଢ଼ୀକରଣ ଆମର କରାହେଲା। ତା ପୂର୍ବରୁ ଆମର ପଳେଇଥିଲା, ଏଇ ଯୋଉ କେସ୍ଟା ପଳେଇଥିଲା, ତା ମ୍ୟାଟରଟା ଛାଡ଼ିବୁ।
ସେଇଆ ତ ସାର୍।
ଯେହେତୁ ପଳେଇଥିଲା, ତାର କାଇଁ ଏମାନେ ଯୋଉଟାଟା ଦେଲେ।
ଜଏନ୍ କେବେ କଲେ?
9 ତାରିଖ ଜଏନ୍ କଲେ।
9 ତାରିଖ ଜଏନ୍ କଲେ। ସାର୍, ମିଟିଂ କୋଉଦିନ ହେଇଥିଲା? 4 ତାରିଖ ହେଇଥିଲା। ସାର୍, ଆଜି କେତେ ତାରିଖ ହେଲାଣି?
ଆଜି ହେଲାଣି 28 ତାରିଖ।
28 ତାରିଖ। ସାର୍, କେତେ ଦିନ ହେଲା 9 ତାରିଖ 28 ତାରିଖ? 18 ଦିନ। ସାର୍, ରିଜଲ୍ୟୁସନ୍ ସାଇନ୍ କରିବା ପାଇଁ 7 ଦିନ ଟାଇମ୍ ଥାଏ। ଆପଣ 9ରୁ 7 କଣ ଦଉନାହାନ୍ତି?
ସେଇ ତ 24 ତାରିଖ ଯେହେତୁ ରିପୋର୍ଟଟା ଆସିଲା, 24 ତାରିଖ ରିପୋର୍ଟଟା ଆସିଲା।
ସାର୍, ରିପୋର୍ଟ ସହିତ ରିଜଲ୍ୟୁସନ୍ କ'ଣ ସମ୍ପର୍କ ସାର୍?
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।